ହାଇ ଫ୍ରେଣ୍ଡସ୍, ମୁଁ ମିହିର, ପୁଣି ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଚାଲିଲୁ ଟୁଙ୍କି ୱାଟରଫଲ୍ ବୁଲିବା ପାଇଁ, ମୁଁ ଆଉ ମୋର ଜଣେ ସାନ ଭାଇ ଆଉ ଫ୍ରେଣ୍ଡ କହିଲେ ଚଳେ। ଆଉ
ଫ୍ରେଣ୍ଡ, ସେଠି ମୋ ସହିତ ଟିକେ ମଜା ହେଇଗଲା, କାହିଁକିନା ମୁଁ ଗୋଟେ ହାତରେ ଗାଡ଼ି ଚଲାଉଛି ଆଉ ଗୋଟେ ହାତରେ ମୋବାଇଲ ଧରିଛି, ପୁଣି କେମିତି କ'ଣ କରିବି? ସେଥିପାଇଁ ତାକୁ ଗାଡ଼ି ଚଲାଇବା ପାଇଁ ମୁଁ ଦେଲି।
ଭାଇ ଗୋ, ଏ ଦେଖନ୍ତୁ, ପୁରା ଡ୍ରାଇଭର ମୋର। ଆମେ ଯାଉଛୁ ବୁଲିବା ପାଇଁ ଦୁଇ ଜଣ, ସାଙ୍ଗରେ ଆଉ କେହି ନାହାନ୍ତି।
ଆକ୍ଚୁଆଲି ଆମକୁ ଯେଉଁ ରାସ୍ତାରେ ଆସିବାର ଥିଲା, ଆକ୍ଚୁଆଲି ଏଇଟା ସେ ରାସ୍ତା ନୁହଁ, ଆମେ ଅଲଗା ରାସ୍ତାରେ ପଳେଇ ଆସିଲୁ। ରାସ୍ତା ବି ବହୁତ ଖରାପ ଅଛି, ଆଉ ତଥାପି ଆମେ ଚାଲିଛୁ, କ'ଣ ଅଛି। ସେ ଡ୍ରାଇଭ୍ କରୁଛି, ମୁଁ ମୋର ପଛରେ ବସିଛି। ଆଉ
ଆମେ ପହଞ୍ଚିଲୁ ବର୍ତ୍ତମାନ। ତୁ ସେପଟେ ଯା, ଗାଡ଼ି ବୁଲେଇକି ଆଣ। ରାସ୍ତା ଆମେ ଆକ୍ଚୁଆଲି ଛାଡ଼ି ଦେଇକି ପଳେଇ ଆସିଲୁ। ଏ ହେଉଛି ରାସ୍ତା ନୁହଁ, ଆମେ ଅଲଗା ବାଟରେ ପଳେଇ ଆସିଛୁ। ଆଉ ଏଇଟା ସେପଟେ ଆସିବାର ଥିଲା ଆମର, ଆମେ ରାସ୍ତା ଛାଡ଼ି ଦେଇକି ପଳେଇ ଆସିଲୁ। ଏଠି ଦେଖନ୍ତୁ, କୁକୁରମାନେ ଭୁକୁଛନ୍ତି ଆମକୁ ଦେଖିକି। ସେ ଯାଉଛି ସେପଟେ। ଫାଇନାଲି ମୁଁ ଏପଟେ ଚାଲି ଚାଲି ଯାଉଛି। ଆଉ
ଦେଖିପାରୁଛନ୍ତି ସାଙ୍ଗମାନେ, ରାସ୍ତା ବହୁତ ଖରାପ ଅଛି। ଏମିତି ରାସ୍ତା ବାପରେ, ଆମେ ଜାଣିନଥିଲୁ। ଆକ୍ଚୁଆଲି ସାଙ୍ଗମାନେ, ଆମେ ରାସ୍ତା ଦେଖି କନଫ୍ୟୁଜରେ ପଡ଼ିଗଲେ, ସତରେ ଆମେ ଟୁଙ୍କି ଯାଉଛୁ କି କୁଆଡ଼େ ଯାଉଛୁ। କିନ୍ତୁ ରାସ୍ତାରେ ଜଣେ ଭାଇ ଦେଖାହେଲେ, ତାଙ୍କୁ ଆମେ ପଚାରିଲୁ। ସେ କହିଲେ, ହଁ, ଏ ରାସ୍ତା ହେଉଛି ଟୁଙ୍କି ଯାଉଛି, ଏଠୁ ତୁମକୁ ଆଉ 1.5 କିଲୋମିଟର ପାଖାପାଖି ରହିଛି ପହଞ୍ଚିବା ପାଇଁ ଟୁଙ୍କି। ତ ସେ ଆମକୁ ରାସ୍ତା ଦେଖେଇଦେଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଠୁ କେତେ ସୁନ୍ଦର ଭ୍ୟୁ ଆସୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏ ରାସ୍ତା କାମ ହେଇଗଲା ପରେ ଫାଇନାଲି ବହୁତ ସୁନ୍ଦର ଲାଗିବ। ଏଠୁ ଆମକୁ ଫାଇନାଲି ତଳକୁ ଓହ୍ଲେଇ ଚାଲିଛୁ ଆମେ। ବହୁତ ରାସ୍ତା ଖରାପ, ଭାବିଲୁ ଆମ ଗାଡ଼ି ଫାଡ଼ି ଏଠି ଭାଙ୍ଗିକି ଛତୁ ହେଇଯିବ।
ଏବେ ଆମେ ପହଞ୍ଚିଗଲୁ ଫାଇନାଲି ଆସିକି ଟୁଙ୍କି। ବର୍ତ୍ତମାନ ଆଗକୁ ଯିବୁ ଆମେ। ଭାଇ, ହ୍ୟାଣ୍ଡେଲ ଲକ୍ କଲୁ ନା? ହଁ, ଫାଇନାଲି ଆମେ ଯିବୁ। ହାଇ କରୁନୁ ବେ, କହିବାକୁ ପଡ଼ିବ। ଆମ ଗାଡ଼ିକୁ ଆମେ ପାର୍କିଂ କରିଦେଇ, ତ ପାର୍କିଂ ଫାର୍କିଂ କିଛି ନାହିଁ, କିନ୍ତୁ ତଥାପି ଆମେ ଛିଡ଼ା କରିଦେଇକି ଯାଇଛୁ ଆମ ରିକ୍ସରେ। ଆଉ ଏ ଦେଖନ୍ତୁ, ଏଗୁଡ଼ା ସବୁ ଏପଟେ ସବୁ ଫିଷ୍ଟ ଫିଷ୍ଟ କରିବା ପାଇଁ ଜାଗା ଅଛି। ଆଉ ଫାଇନାଲି ଆମେ ଏବେ ଭିତରକୁ ପଶିଲେ। ଦେଖନ୍ତୁ, ସେ ପୁରା ଖୁସି ଖୁସିରେ ଯାଉଛନ୍ତି। ଯାଉଛୁ ଆଉ ଏଇଠୁ କେତେ ବାଟ ଚାଲିବାକୁ ପଡ଼ିବ ପୁଣି ଦେଖିବା। ଆଉ କୋଉଠି ମୁଁ କ'ଣ ଆସିଛି? ତ ପୁରା ଜଙ୍ଗଲ ବେ, ପୁରା ଜଙ୍ଗଲ ଏଠି।
ଏଥର ଗାଡ଼ି ଦେଖୁଛନ୍ତି।
ଆଉ
ଏବେ କଣ କେହି ରହୁନି।
ଗାଡ଼ି ହ୍ୟାଣ୍ଡେଲ କରୁଛୁ ନା? ଏବେ କ'ଣ ମକର ଟାଇମ୍ରେ ଟିକେ ମେଳା ହବ।
ସାଙ୍ଗମାନେ, ଆମେ ଆକ୍ଚୁଆଲି ସେଠି ଗାଡ଼ି ରଖିଦେଇକି ପଳେଇ ଆସିଲୁ, କିନ୍ତୁ ଲୋକମାନେ ସବୁ ଜଙ୍ଗଲ ଭିତରକୁ ନେଇ ଆସିଛନ୍ତି ଗାଡ଼ି। ଭାବୁଥିଲୁ ଆମେ ହିଁ 2 ଜଣ କେବଳ ଆସିଛୁ ଏଠି ବୁଲିବା ପାଇଁ। ନାଇଁ, ତଥାପି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ମକର ଟାଇମ୍ରେ ଏଠି ପ୍ରବଳ ଭିଡ଼ ହୁଏ। ଏଠି ଆକ୍ଚୁଆଲି ମକର ମେଳା ପାଇଁ ବହୁତ ପ୍ରସିଦ୍ଧ।
ଜମା ନାହିଁ।
ମୟୂରଭଞ୍ଜ ପିଲା ହେଇକି ତୁ କ'ଣ ଟୁଙ୍କି ବିଷୟରେ ଜାଣିନୁ ବେ? ଟୁଙ୍କି ପରା ତମର ଏଇଠି ପାଖରେ ବେ, ଆସିକି ବୁଲିଯିବା କଥା।
ହେଲେ ଆମ ଘର ତ ମୟୂରଭଞ୍ଜ ନୁହେଁ।
ହଁ।
ଟାଟା।
ଟାଟା, ସେଟା ବି ସତ। ଟାଟା କହିଲ ନା ଟାଟା?
ଟାଟା।
ଏମିତି ଚାଲୁ ଚାଲୁ ହଠାତ୍ ଆଖି ପଡ଼ିଗଲା ଏଠି ବାବାଙ୍କ ଉପରେ।
ଆଉ ଏଠି ବହୁତ କିଛି ଫଟୋ ବି ରଖିଛନ୍ତି ବାବାଙ୍କର, ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ। ଆଉ ଏଠି ଲେଖା ବି ହେଇଛି ସ୍ପଷ୍ଟ ଯେ ଦୟାକରି ଚପଲ ରଖିକି ଯାଆନ୍ତୁ ଉପରକୁ।
ରାସ୍ତା ଆଉ ନାହିଁ, ସେଇପଟେ ହିଁ ରାସ୍ତା। ଚପଲ ତ କେହି ରଖୁନାହାନ୍ତି, ଚପଲ ଧରିକି ଯିବା ଚାଲ। ନା ନା, ଚାଲ। ଏଇଟା ରାସ୍ତା ଏଇଟା। ହଁ, ଏଇପଟେ ଚାଲ ନା, ଏଇପଟେ
ଜୁହାର ହେଇକି ଯା।
ହୁଁ। ଓଏ ବାବା। କିଛି ଭୁଲ ଥିଲେ, ଆମେ ତ ଜାଣିନୁ କିଛି ଭୁଲ ଥିଲେ ବାବା ଆମକୁ କ୍ଷମା କରିଦେବେ। ଆମେ ଯାଉଛୁ ଏବେ। ରାସ୍ତା ତ ଆମେ ଜାଣି ପାରୁନୁ, ଫିର ବି ଦେଖି। ହଁ, ଆରେ ଏଇଟା ହିଁ ରାସ୍ତା, ମୁଁ ଜାଣିଛି। ଏଇଆଡ଼େ ହିଁ ଆସିଛନ୍ତି ସମସ୍ତେ। ଦେଖ ନା, ରାସ୍ତା ଅଛି କି ଆଗକୁ? ତା ନା, ଏଇପଟେ ଏପଟେ ଚଢୁଛି ଦେଖ। ଏଇ ସକ୍ସ ଗୁଡ଼ାକ ପୁରା ସ୍ଲିପ୍ ହେଉଛି। ଏଇପଟେ ବା। ମୁଁ ଆସିନି। ଦେଖନ୍ତୁ ଭାଇ, କି କଷ୍ଟରେ। ଜାଗା ପହଞ୍ଚିନୁ ଆହୁରି। ଏଠି ବି କ'ଣ?
ଫାଇନାଲ୍ ଗାଇଜ୍, ଆମେ ପହଞ୍ଚିଗଲୁ ମେନ୍ ଜାଗାକୁ, ଟଙ୍କି ୱାଟରଫଲ୍। ଦେଖନ୍ତୁ, ଏବେ ଆକ୍ଚୁଆଲି ପାଣି ବହୁତ କମ୍ ଆସୁଛି, କାହିଁକି ଖରା ଦିନ ପହଞ୍ଚିଲାଣି। ଆଉ ବର୍ଷା ଦିନ ଏଠି କିନ୍ତୁ ପ୍ରବଳ ପାଣି ଆସେ, ଆଉ ଯେଉଁଟାକି ମକର ଟାଇମ୍ରେ ଏଠି ଦେଖିବାକୁ ମିଳେ ବହୁତ ପାଣି, ଆଉ ବହୁତ ଲୋକ ବି ଆସନ୍ତି। ଏଠି କିଛି ଲୋକ ବି ଆସୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ରଖିଦେଲି।
ଫାଇନାଲି ଆମେ ଦେଖନ୍ତୁ ଟୁଙ୍କି ପହଞ୍ଚିଗଲା।
ବୁଲି
ଆଉ କଥା ହେବା ପାଇଁ ବି ମୋର ଧୈର୍ଯ୍ୟ ଶକ୍ତି ନାହିଁ। ଦେଖନ୍ତୁ, ପାଣି ଏବେ ନାହିଁ, ପାଣି ଶୁଖିଗଲାଣି, କମୁଛି। କିଏ ଏ ସବୁ ରାସ୍ତା କରିଛନ୍ତି। ବାବା, ଆମର କିଛି ଭୁଲ ଥିଲେ କ୍ଷମା କରିଦେବ। ଆମେ ଚାଲିଲୁ। କେଜାଣି।
ଏଠି ପିନ୍ଧି।
ଯା ତଳକୁ ଯା।
ସେଠି ଆଉ ଚାଲି ହବନି।
ହଁ ବା, ଏଇଠିକି ଆଇ, ଏଇ ତଳେ ବସିବେ, ପିନ୍ଧିବେ ଆରାମସେ। ବୁଲି ବୁଲି ସାଙ୍ଗମାନେ ଆମେ ଏଠି ବସିକି ଟିକେ ରେଷ୍ଟ କଲୁ। ରେଷ୍ଟ କରୁ କରୁ ତା ସହିତ ଆମେ ଆମ ସୁ ଖୋଲିଥିବା ପିନ୍ଧି ପୁନ୍ଧାଇକି ଆମକୁ ତଳକୁ ଯିବାକୁ ପଡ଼ିବ। ତେଣୁକରି ଆମେ ପୁଣି ଆଉ ଥରେ ରେଡ଼ି ହେଇକି ତଳକୁ ଯିବୁ।
ଏଇ ସୁଟା ଅନଲାଇନରେ ଦେଖିଲି, ବଢ଼ିଆ ଲାଗୁଛି। ଫାଷ୍ଟ ଦିନ ବି ଦେଖିଲି। ଆଉ ଗୋଟେ ତୋ ଭଉଣୀ ଗାଳି ଦେଉଛି, ଗୋଟେ ଧୁବୁଲାଟା ଆଣି ଆସିଥିଲା। କିନ୍ତୁ ଗୋଟେ ସୁ ଦେମି ତ ହବ ନା ନାହିଁ, ବାକି ଜିନ୍ସ ଫିନ୍ସରେ ପିନ୍ଧିକି ସେଟା 8 ନମ୍ବର ହେଇଯିବ ବେ ସେଟା। ଏତେ ନୂଆ ଅଛି। ବାବୁ ପିନ୍ଧିଲା ସେଦିନ ରିସେପସନ୍। ସେଟା କିସ ପାଇଁ ନୂଆ ସୁଟା 1400 ଟଙ୍କା
ପାଇଁ କି ତଳେ ଯୋଉ
ଫିଷ୍ଟି ଫିଷ୍ଟି ସେଇ ଉପରୁ ପାଣିଟା କେଠୁ ଆସୁଛି?
ଏଇଟା ଉପରକୁ ଯାଇଥିଲେ ଜଣା ପଡ଼ିଥାନ୍ତା। ଏବେ ଗୋଡ଼ଟା ଟିକେ ଗୋଡ଼ ରକମ ଲାଗିଲା।
ଛେପ ଅଠା ହେଇଗଲାନି। ବନ୍ଦ କରିବି। ହଁ, ଏଇ ଚଢ଼ିଆଟା କଷ୍ଟ। ଆଉ ଗୋଟେ କେଠି ଗାଡ଼ି ରଖିଥିଲେ?
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ। ସେଇଥିପାଇଁ ତ କହିଲି ନା, ପାଣି ଥିବ ନଥିବ। ହଁ, ଲାଷ୍ଟ କରିବାନି କି? ଚାଲୁ ବେ, ଗାଡ଼ି ଷ୍ଟାର୍ଟ କରୁନୁ। ଗାଡ଼ି ଷ୍ଟାର୍ଟ କରିବା ଇଚ୍ଛା ନାହିଁ ତୋର? ପାଣି ଟିକେ ମିଳୁନାହିଁ। ଆମର ଫାଇନାଲି ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଘରକୁ। ଆମେ ଏବେ ଯେଉଁ ରାସ୍ତାରେ ଆସିଥିଲୁ ଆଉ ସେ ରାସ୍ତାରେ ଯିବାନି, ସେ ଭୁଲ କରିବାନି। ପୁରା ଡିଟେଲ୍ସ ନେଇଯାଇଛୁ କେଉଁ ରାସ୍ତାରେ ଯିବା। ଆଉ ଏଠି ତ ବୁଲାବୁଲି କରିସାରିଲା ପରେ ଆମକୁ ପାଣି ଟିକେ ମିଳିଲାନି। ବହୁତ ଜୋରେ ଶୋଷ ଲାଗୁଛି। କ'ଣ ଦେଖିବା ମିଳୁଛି ଆଉ ମିଳିଲେ ଖାଇ ଟିକେ ଖାଇ ଖାଇକି ଯିବୁ। ଆଉ ଟାଇମ୍ ବି ବହୁତ ହେଇଗଲାଣି। ଆମର ଏବେ ବୁଲାବୁଲି ସରିଲା। ଭାଇ, ଭଲ ଲାଗିଲା ବୁଲାବୁଲି?
ହୁଙ୍କି ଜଳପ୍ରପାତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ କେବେ ଭୁଲିବେ ନାହିଁ। ହଁ ଆଜ୍ଞା, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଆମେ ରହିଲୁ, ଟାଟା, ବାଏ ବାଏ।